ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା କି ବୃଷ ରାଶି ଲୋକମାନଙ୍କର ଏଇ ଅଗଷ୍ଟ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଶୁଭ ହେବ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣ ଅନେକ ବଡ଼ ଚୁକ୍ତିନାମା ମିଳିବ, କିନ୍ତୁ ଏହାକୁ ଭଲ ଭାବରେ ଯାଞ୍ଚ କରିବା ପରେ ହିଁ କୌଣସି ଚୁକ୍ତିରେ ଜାରି ରଖନ୍ତୁ ବା ତାକୁ ସ୍ୱାକ୍ଷର କରନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କର ସଜାଗତା ହେତୁ ଏହା ଘଟିବ ନାହିଁ। ଏହି ମାସରେ ସରକାରୀ ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ଭଲ ଖବର ମିଳିବାର ଲକ୍ଷଣ ରହିଛି ଏବଂ ସେମାନେ ମଧ୍ୟ ସେମାନଙ୍କ ସହକର୍ମୀଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ମଧ୍ୟ ସେମାନଙ୍କର କାର୍ଯ୍ୟରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ, ଯାହା ଭବିଷ୍ୟତରେ ସେମାନଙ୍କୁ ଭଲ ଫଳାଫଳ ଦେବ। ଆପଣଙ୍କର ବସ୍ ଏବଂ ଆପଣଙ୍କର ସହକର୍ମୀମାନେ ଆପଣଙ୍କ କାର୍ଯ୍ୟରେ ଖୁସି ଦେଖାଯିବେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ଯଦି ଆପଣ ବିଦ୍ୟାଳୟରେ ଅଛନ୍ତି, ତେବେ ଏଇ ମାସରେ ଆପଣଙ୍କର ସହପାଠୀମାନେ ଆପଣଙ୍କୁ ଅପମାନ କରିବାକୁ ଏବଂ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଏହିପରି ପରିସ୍ଥିତିରେ ଆପଣ ନିଜର ଧୈର୍ଯ୍ୟକୁ ହରାନ୍ତୁ ନାହିଁ ଏବଂ ନିଜ ପଥରେ ଆପଣ ଅଟଳ ରୁହନ୍ତୁ। ଆପଣ ନିଜର ଅଧ୍ୟୟନ ବିଷୟରେ ଟିକେ ଅଧିକ ଚିନ୍ତା କରିକି ଅଧ୍ୟୟନ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଯୁକ୍ତିତର୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ଉଚ୍ଚଶିକ୍ଷା ଅନୁସରଣ ଛାତ୍ରମାନେ ନିଜ ପାଇଁ ନୂତନ ବିଷୟରେ ବାଛିବେ ଏବଂ ସେମାନଙ୍କ ଉପରେ ଅନୁସନ୍ଧାନ କରିବେ, ଯାହା ସେମାନଙ୍କର ଜ୍ଞାନ ବୃଦ୍ଧି କରିବ। ଯଦି ଆପଣ ଏକ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ ଆପଣ ଆପଣଙ୍କର ପ୍ରସ୍ତୁତିରେ ଅସନ୍ତୁଷ୍ଟ ହୋଇପାରନ୍ତି ଏବଂ ଚାପର ଶିକାର ମଧ୍ୟ ହୋଇପାରନ୍ତି। ଏହି କ୍ଷେତ୍ରରେ ଆପଣ ଶିକ୍ଷକମାନଙ୍କଠାରୁ ଉପଯୁକ୍ତ ପରାମର୍ଶ ନିଅନ୍ତୁ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ଉପରେ ଅଧିକ ବିଶ୍ୱାସ କରିବେ। ଶାଶୁ ଘରର ପକ୍ଷରୁ କିଛି ଭଲ ଖବର ମଧ୍ୟ ଆସିବ। ଏହିପରି ସମୟରେ ଆପଣ ନିଜର ଭଲ ଆଚରଣ ବଜାୟ ରଖନ୍ତୁ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପଯୋଗୀ ହେବ। ପ୍ରେମ ଜୀବନ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଉପଯୁକ୍ତ ବୋଲି ପ୍ରମାଣିତ ହେବାକୁ ଯାଉଛି। ଯଦି ଆପଣ ବିବାହିତ ନୁହନ୍ତି ଏବଂ କାହା ସହିତ ସମ୍ପର୍କରେ ବିଷୟରେ ଭାବୁଛନ୍ତି ବା ଆସିବାକୁ ଚାହୁଁଛନ୍ତି, ତେବେ ଏହି ମାସରେ ଏହା ନିଶ୍ଚିତ ଭାବରେ ଦୃଢ଼ ସମ୍ଭାବନା ରହିଛି ବା ହେବାର ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ ଆପଣଙ୍କର ଉନ୍ନତି ପାଇଁ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଇଗୋ ଆପଣଙ୍କ ଜୀବନରେ ଟିକେ ବେଶୀ ହେବାକୁ ଦିଅନ୍ତୁ ନାହିଁ। ଏବେ ଦେଖିବୁ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଅଗଷ୍ଟ ମାସରେ। ଥଣ୍ଡାଜନିତ ସମସ୍ୟା ହୋଇପାରେ, ଯାହା ଫଳସ୍ୱରୂପ ଆପଣଙ୍କୁ ଥଣ୍ଡା, କାଶ କିମ୍ବା ଜ୍ୱର ଇତ୍ୟାଦିର ରୋଗ ହୋଇପାରେ। ଏହିପରି ପରିସ୍ଥିତିରେ ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ ବା ବର୍ଷା ଇତ୍ୟାଦିରେ ବାହାରକୁ ଯାଆନ୍ତୁ ନାହିଁ। ମାସର ଦ୍ୱିତୀୟ ସପ୍ତାହରେ ମଧୁମେହ ରୋଗୀମାନେ ବିଶେଷ ଯତ୍ନ ନେବା ଉଚିତ ଯେ ସେମାନେ ମିଠା ଖାଇବା ଉଚିତ ନୁହେଁ, ନଚେତ୍ ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।